ଭାରତୀୟ ପରମ୍ପରାରେ ଗୁରୁଙ୍କୁ ଦେବତୁଲ୍ୟ ସମ୍ମାନ କରାଯାଇଥାଏ। ଗୁରୁ ହିଁ ଜ୍ଞାନର ଆଲୋକ ଦେଖାଇ ଶିଷ୍ୟମାନଙ୍କୁ ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରିବା ପାଇଁ ପଥ ପ୍ରସ୍ତୁତ କରନ୍ତି। ଭାରତବର୍ଷର ଅନେକ ମହାନ ଗୁରୁ ବିଭିନ୍ନ କାଳଖଣ୍ଡରେ ରହିଆସିଥିଲେ। ସେମାନଙ୍କ ମଧ୍ୟରୁ ଆଜିର ଅଧ୍ୟାୟରେ ଆମେ ଏକାଦଶ ଗୁରୁଙ୍କ ସମ୍ବନ୍ଧରେ ଆଲୋଚନା କରିବା। ଏହି ଏକାଦଶ ଗୁରୁଙ୍କ ପାଖରେ ମହାବଳୀ ଦୈତ୍ୟଙ୍କ ଠାରୁ ଆରମ୍ଭ କରି ମହାନ ସମ୍ରାଟ, ଦେବତା ଏବଂ ସ୍ୱୟଂ ଭଗବାନ ମଧ୍ୟ ଶିକ୍ଷା ଗ୍ରହଣ କରିଥିଲେ। ଏହି ଏକାଦଶ ଗୁରୁ ମଧ୍ୟରୁ ପଞ୍ଚମ ଗୁରୁ ଜଣକ ହେଲେ ମହର୍ଷି ବେଦବ୍ୟାସ। ଆଷାଢ଼ ପୂର୍ଣ୍ଣିମା ଦିନ ମହର୍ଷି ପରାଶର ଏବଂ ଦେବୀ ସତ୍ୟବତୀଙ୍କ ସୁପୁତ୍ର ବେଦବ୍ୟାସଙ୍କର ଜନ୍ମ ହୋଇଥିଲା। ତେଣୁ ଏହି ଦିନଟିକୁ ତାଙ୍କୁ ସମର୍ପିତ କରାଯାଇ ବ୍ୟାସ ପୂର୍ଣ୍ଣିମା ଭାବରେ ବିଦିତ କରାଯାଇଛି। ଏହି ଦିନଟିକୁ ସନାତନ ଧର୍ମୀମାନେ ଖୁବ୍ ଆସ୍ଥାର ସହିତ ଗୁରୁ ପୂର୍ଣ୍ଣିମା ଭାବରେ ମଧ୍ୟ ପାଳନ କରନ୍ତି। ଭାରତୀୟ ପ୍ରାଚୀନ ଗ୍ରନ୍ଥାନୁସାରେ ବେଦବ୍ୟାସ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅଂଶାବତାର ଥିଲେ ବୋଲି ବିଶ୍ୱାସ କରାଯାଏ। ମହର୍ଷିଙ୍କର ପୁରା ନାମ କୃଷ୍ଣ ଦ୍ୱୈପାୟନ ବ୍ୟାସ ଥିଲା। ଜନ ଆସ୍ଥା ଅନୁସାରେ ମହର୍ଷି ବେଦବ୍ୟାସ ହିଁ ଚାରି ବେଦ, 18 ପୁରାଣ ଏବଂ ସଂସାରର ସର୍ବବୃହତ କାବ୍ୟ ମହାଭାରତ ରଚନା କରିଥିଲେ। ତାଙ୍କର ଶିଷ୍ୟମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ଋଷି ଜୈମିନି, ବୈଶମ୍ପାୟନ, ମୁନି ସୁମନ୍ତ୍ର ଏବଂ ରୋମହର୍ଷଣ ଆଦି। ଏକାଦଶ ଗୁରୁ ମଧ୍ୟରୁ ଦ୍ୱିତୀୟ ଗୁରୁ ଜଣକ ହେଲେ ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକିଙ୍କୁ ଆଦିକବି ବୋଲି କୁହାଯାଏ। ଭାରତର ସର୍ବପ୍ରାଚୀନ କାବ୍ୟ ରାମାୟଣ ତାଙ୍କ ଦ୍ୱାରା ରଚିତ ହୋଇଥିଲା। ମାନ୍ୟତା ରହିଛି ଯେ ମହର୍ଷି ବାଲ୍ମୀକି ପୂର୍ବଜନ୍ମରେ ଜଣେ ଭୟାନକ ଦସ୍ୟୁ ଥିଲେ। ଦେବର୍ଷି ନାରଦ ତାଙ୍କୁ ସତ୍କର୍ମ ଶିକ୍ଷା ଦେଇଥିଲେ ଏବଂ ତାଙ୍କୁ ରତ୍ନାକରରୁ ସେ ସାଧକ ହେଲେ ଏବଂ ପରବର୍ତ୍ତୀ ଜନ୍ମରେ ବରୁଣଙ୍କର ପୁତ୍ର ଭାବରେ ଜନ୍ମ ହୋଇ କଠୋର ତପ କରି ମହର୍ଷି ବାଲ୍ମୀକିଙ୍କର ପଦପ୍ରାପ୍ତ ହେଲେ ଏବଂ ସେ ବିଭିନ୍ନ ଅସ୍ତ୍ରଶସ୍ତ୍ରର ଆବିଷ୍କାରକ ରୂପରେ ମଧ୍ୟ ପରିଚିତ। ତାଙ୍କର ପ୍ରମୁଖ ଶିଷ୍ୟମାନଙ୍କ ମଧ୍ୟରେ ସର୍ବାଧିକ ପରିଚିତ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ଦୁଇ ଯମଜ ପୁତ୍ର ଲବ ଏବଂ କୁଶ। ତାଙ୍କରି ଶିକ୍ଷା ଦୀକ୍ଷାରେ ଦୁହେଁ ଏତେ ପାରଙ୍ଗମ ହୋଇଥିଲେ ଯେ ସେମାନେ ନା କେବଳ ବୀର ହନୁମାନଙ୍କୁ ବନ୍ଦୀ କରିପାରିଥିଲେ, ଅପିତୁ ଅଯୋଧ୍ୟାର ସେନାବାହିନୀକୁ ମଧ୍ୟ ପରାହତ କରିପାରିଥିଲେ। ଏକାଦଶ ଗୁରୁ ମଧ୍ୟରୁ ତୃତୀୟ ଗୁରୁ ଜଣକ ହେଲେ ଗୁରୁ ପରଶୁରାମ। ପରଶୁରାମଙ୍କୁ ପ୍ରାଚୀନ ଭାରତର ମହାନ ଯୋଦ୍ଧା ଏବଂ ଗୁରୁ ଭାବରେ ଗଣାଯାଏ। ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ସ୍ୱଭାବ ତାଙ୍କର କ୍ଷତ୍ରିୟ ସୁଲଭର ଥିଲା। ନିଜ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ହୈହୟ ବଂଶର କ୍ଷତ୍ରିୟ ରାଜାମାନଙ୍କର ସଂହାର କରିଥିଲେ ଏବଂ ତାଙ୍କୁ ଭଗବାନ ବିଷ୍ଣୁଙ୍କର ଅଂଶାବତାର ବୋଲି କୁହାଯାଏ। ପିତା ଯମଦଗ୍ନି, ମାତା ରେଣୁକାଙ୍କର କନିଷ୍ଠ ପୁତ୍ର ଭଗବାନ ପରଶୁରାମଙ୍କର ପ୍ରମୁଖ ଶିଷ୍ୟମାନଙ୍କ ମଧ୍ୟରେ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କର୍ଣ୍ଣଙ୍କ ଭଳି ବିଦ୍ୱାନ ସୁରବୀରଙ୍କର ନାମ ଅଗ୍ରଗଣ୍ୟ। ତ୍ରେତୟା ଯୁଗରେ ରାମ ଓ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେ ନିଜର ସମର୍ଥନ ଜଣାଇଥିଲେ। ଏକାଦଶ ଗୁରୁ ମଧ୍ୟରୁ ଚତୁର୍ଥ ଗୁରୁ ଜଣକ ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟଙ୍କର ଗଣତି ମହାନ ଧନୁର୍ଦ୍ଧରମାନଙ୍କ ମଧ୍ୟରେ କରାଯାଏ। 100 କୌରବ ଏବଂ ପଞ୍ଚୁ ପାଣ୍ଡବମାନଙ୍କର ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ। ଏକ ମଗର ଆକ୍ରମଣରୁ ଗୁରୁଙ୍କର ପ୍ରାଣ ରକ୍ଷା କରି ଅର୍ଜୁନ ସେଦିନ ତାଙ୍କର ସର୍ବାଧିକ ପ୍ରିୟ ଶିଷ୍ୟ ହୋଇପାରିଥିଲେ। ନିଜର ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବାର ଆଶୀର୍ବାଦ ଦେଇଥିଲେ ଏବଂ ସେ ଆଶୀର୍ବଚନ ରକ୍ଷା କରିବା ପାଇଁ ନିଜର ଅନ୍ୟତମ ଶିଷ୍ୟ ଏକଲବ୍ୟଠାରୁ ସେ ତାର ବୃଦ୍ଧା ଆଙ୍ଗୁଳି ଦକ୍ଷିଣା ସ୍ୱରୂପ ମାଗି ନେଇଥିଲେ ବୋଲି କୁହାଯାଏ। ରାଜସତ୍ତା ପ୍ରତି ନିଜର ବଚନବଦ୍ଧତା ଯୋଗୁଁ ମହାଭାରତ ଯୁଦ୍ଧରେ ସେ କୌରବ ସେନା ପକ୍ଷରୁ ଲଢ଼ିଥିଲେ ଏବଂ ପାଣ୍ଡବମାନଙ୍କ ପକ୍ଷରୁ ଧୃଷ୍ଟଦ୍ୟୁମ୍ନ ଛଳରେ ତାଙ୍କୁ ହତ୍ୟା କରିଥିଲେ। ଏବଂ ଏକାଦଶ ଗୁରୁ ମଧ୍ୟରୁ ପଞ୍ଚମ ଗୁରୁ ହେଲେ ଗୁରୁ କୃପାଚାର୍ଯ୍ୟ। ଗୌତମ ଋଷିଙ୍କର ପୌତ୍ର କୃପାଚାର୍ଯ୍ୟଙ୍କର ମହାଭାରତ କାଳଖଣ୍ଡର 18 ଜଣ ମହାଯୋଦ୍ଧାଙ୍କ ମଧ୍ୟରେ ଗଣନା କରାଯାଇଥାଏ। ମହାଭାରତର ଭୀଷଣ ଯୁଦ୍ଧରେ ସେ ଜୀବିତ ହୋଇଥିଲେ, କାରଣ ସେ ଚିରଞ୍ଜୀବୀ ହେବାର ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ପିତାମହ ଭୀଷ୍ମ, ପାଣ୍ଡବ ଓ କୌରବମାନଙ୍କୁ ସେ ଶାସ୍ତ୍ରଜ୍ଞାନ ମଧ୍ୟ ଦେଇଥିଲେ। ଯୁଦ୍ଧ ସମାପ୍ତ ହେବା ପରେ ଗୁରୁ କୃପାଚାର୍ଯ୍ୟ ପାଣ୍ଡବ ବଂଶର ମହାପ୍ରତାପୀ ଓ କଳିଯୁଗର ପ୍ରଥମ ରାଜା ପରୀକ୍ଷିତଙ୍କୁ ମଧ୍ୟ ଅସ୍ତ୍ରବିଦ୍ୟା ଶିକ୍ଷା ଦେଇଥିଲେ। ତେବେ ଏକାଦଶ ଗୁରୁ ମଧ୍ୟରୁ ଷଷ୍ଠ ଗୁରୁ ହେଲେ ବ୍ରହ୍ମର୍ଷି ବିଶ୍ୱାମିତ୍ର। ଅନେକ ପ୍ରାଚୀନ ଧର୍ମଗ୍ରନ୍ଥମାନଙ୍କରେ ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କର ସମ୍ବନ୍ଧରେ ସର୍ବାଧିକ ଚର୍ଚ୍ଚା ଦେଖିବାକୁ ମିଳେ। ବିଶ୍ୱାମିତ୍ର ଜନ୍ମ ଅନୁସାରେ କ୍ଷତ୍ରିୟ ହୋଇଥିଲେ ମଧ୍ୟ ତାଙ୍କର ଘୋର ତପରେ ସନ୍ତୁଷ୍ଟ ହୋଇ ସ୍ୱୟଂ ବ୍ରହ୍ମା ତାଙ୍କୁ ବ୍ରହ୍ମର୍ଷି ହେବାର ଆଶୀର୍ବାଦ ଦେଇଥିଲେ।
ତ୍ରେତୟା ଯୁଗରେ ସ୍ୱଳ୍ପ ଅବଧି ପାଇଁ ବ୍ରହ୍ମର୍ଷି ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ନିଜ ସହିତ ରଖିଥିଲେ ଓ ଅନେକ ଗୂଢ଼ ବିଦ୍ୟା ସହିତ ସେମାନଙ୍କର ପରିଚୟ ମଧ୍ୟ କରାଇଥିଲେ। ବ୍ରହ୍ମର୍ଷି ସେମାନଙ୍କୁ ଅନେକ ଅସ୍ତ୍ରଶସ୍ତ୍ରର ଜ୍ଞାନ ଶିକ୍ଷା ଦେଇଥିଲେ। ସେ ସ୍ୱୟଂ ଅନୁସନ୍ଧାନ କରିଥିବା ଅନେକ ଦିବ୍ୟାସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। କ୍ଷତ୍ରିୟ ରାଜାରୁ ଋଷି ହୋଇଥିବା ବିଶ୍ୱାମିତ୍ର ମହାନ ଋଷି ମହର୍ଷି ଭୃଗୁଙ୍କର ବଂଶଜ ଥିଲେ ବୋଲି ଏବଂ କୁହାଯାଏ ଯେ ଦେବତାମାନଙ୍କ ଉପରେ ରୁଷ୍ଟ ହୋଇ ସେ ଏକଦା ନିଜସ୍ୱ ସ୍ୱର୍ଗ ଓ ସୃଷ୍ଟି ରଚନା କରିବା ଆରମ୍ଭ କରିଥିଲେ। ଏକାଦଶ ଗୁରୁ ମଧ୍ୟରୁ ସପ୍ତମ ଗୁରୁ ହେଲେ ଗୁରୁ ସନ୍ଦୀପନୀ। ମହର୍ଷି ସନ୍ଦୀପନୀ ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁ ଥିଲେ। ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ଶ୍ରୀକୃଷ୍ଣ ଓ ବଳରାମ ଉଜ୍ଜୟିନୀ ଆସିଥିଲେ। ମହର୍ଷି ସନ୍ଦୀପନୀ ହିଁ କୃଷ୍ଣଙ୍କୁ 64 କଳା ଶିଖାଇଥିଲେ। କୁହାଯାଏ କି ଭଗବାନ ଶ୍ରୀକୃଷ୍ଣ ମାତ୍ର 64 ଦିନରେ ଏହି 64 କଳା ହିଁ ଶିଖିଥିଲେ। ଆଜି ମଧ୍ୟ ଉଜ୍ଜୟିନୀରେ ମହର୍ଷିଙ୍କର ଆଶ୍ରମ ରହିଛି। ତାଙ୍କ ଗୁରୁକୂଳରେ ଅନେକ ମହାନ ରାଜାପୁତ୍ର ମଧ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ଶ୍ରୀକୃଷ୍ଣ 18 ବର୍ଷ ବୟସରେ ଶିକ୍ଷା ପ୍ରାପ୍ତ କଲେ ଏବଂ ଗୁରୁ ଦକ୍ଷିଣା ଦେବା ପାଇଁ ସ୍ୱୟଂ ଯମପୁରକୁ ଯାତ୍ରା କରି ଗୁରୁଙ୍କ ପୁତ୍ରକୁ ପୁନଃ ପୃଥିବୀକୁ ଫେରାଇ ଆଣିଥିଲେ। ଭଗବାନ ବିଷ୍ଣୁଙ୍କର ପୂର୍ଣ୍ଣାବତାର ଶ୍ରୀକୃଷ୍ଣ ମଧ୍ୟ ଗୁରୁଙ୍କଠାରେ ଶିକ୍ଷା ଲାଭ କରିଥିଲେ। ଏଥିରୁ ସହଜରେ ଅନୁମାନ କରିହୁଏ ଭାରତୀୟ ସଭ୍ୟତା ଓ ସଂସ୍କୃତିରେ ଗୁରୁଙ୍କର ଗାରିମା ଓ ମହତ୍ତ୍ୱ କେତେ ରହିଛି। ଏକାଦଶ ଗୁରୁ ମଧ୍ୟରୁ ଅଷ୍ଟମ ଗୁରୁ ହେଲେ ଦେବଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଦେବତାମାନଙ୍କର ଗୁରୁ ଅଟନ୍ତି। ମହାଭାରତର ଆଦି ପର୍ବ ଅନୁସାରେ ବୃହସ୍ପତି ଥିଲେ ମହର୍ଷି ଅଙ୍ଗିରାଙ୍କର ପୁତ୍ର। ଦେବଗୁରୁ ରୋଜଘ୍ର ମନ୍ତ୍ରାଦି ପ୍ରୟୋଗ କରି ଦେବତାମାନଙ୍କୁ ପୋଷଣ ଓ ରକ୍ଷଣ କରନ୍ତି ଏବଂ ଦୈତ୍ୟମାନଙ୍କ ଠାରୁ ସେମାନଙ୍କୁ ରକ୍ଷା କରନ୍ତି। ଏକାଦଶ ଗୁରୁ ମଧ୍ୟରୁ ନବମ ଗୁରୁ ହେଲେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ବାସ୍ତବିକ ନାମ ଶୁକ୍ର ଉଶନସ ଅଟେ। ଶୁକ୍ରାଚାର୍ଯ୍ୟ ହିରଣ୍ୟକଶ୍ୟପଙ୍କର ପୁତ୍ରୀ ବିଦ୍ୟାର ପୁତ୍ର ଥିଲେ। ଭଗବାନ ଶଙ୍କର ତାଙ୍କୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରଦାନ କରିଥିଲେ। ଏହି ମନ୍ତ୍ର ପ୍ରୟୋଗ କରି ସେ ମୃତ ଦୈତ୍ୟମାନଙ୍କୁ ପୁନର୍ଜୀବିତ କରୁଥିଲେ। ଏକଥା ଜାଣି ଆଶ୍ଚର୍ଯ୍ୟ ଲାଗେ ଯେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଅଧିକାଂଶ ଗୁରୁ ଦୈତ୍ୟପୁତ୍ର ଥିଲେ ହେଁ ସେ ଦେବପୁତ୍ରମାନଙ୍କୁ ମଧ୍ୟ ଶିକ୍ଷା ପ୍ରଦାନ କରି ନିଜର ଗୁରୁଧର୍ମ ନିଭାଉଥିଲେ। ସ୍ୱୟଂ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ ଶୁକ୍ରାଚାର୍ଯ୍ୟଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ ନିଜେ ଗୁରୁ ଭୟାନକ ଦୈତ୍ୟମାନଙ୍କ ଠାରୁ ନିଜ ଦେବପୁତ୍ର ଶିଷ୍ୟର ରକ୍ଷା ମଧ୍ୟ କରୁଥିଲେ। ତେବେ ଏକାଦଶ ଗୁରୁ ମଧ୍ୟରୁ ଦଶମ ଗୁରୁ ଥିଲେ ଗୁରୁ ବଶିଷ୍ଠ। ଗୁରୁ ବଶିଷ୍ଠ ସୂର୍ଯ୍ୟବଂଶର କୂଳଗୁରୁ ଥିଲେ। ତାଙ୍କର ପରାମର୍ଶରେ ମହାରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ଯାହାର ଫଳସ୍ୱରୂପ ଶ୍ରୀରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନଙ୍କ ପରି ଯୋଗଜନ୍ମା ପୁରୁଷମାନେ ଜନ୍ମ ହୋଇଥିଲେ। ଚାରିଜଣ ଯାକ ଗୁରୁ ବଶିଷ୍ଠଙ୍କ ଠାରୁ ବେଦ ବେଦାଙ୍ଗ ଶିକ୍ଷା କରିଥିଲେ। ଶ୍ରୀରାମ ବନବାସରୁ ଫେରିବା ପରେ ଗୁରୁ ବଶିଷ୍ଠ ତାଙ୍କର ରାଜ୍ୟାଭିଷେକ କରିଥିଲେ। ଗୁରୁ ବଶିଷ୍ଠ ବଶିଷ୍ଠ ପୁରାଣ, ବଶିଷ୍ଠ ଶ୍ରାଦ୍ଧକଳ୍ପ, ବଶିଷ୍ଠ ଶିକ୍ଷା ଗ୍ରନ୍ଥ ଆଦି ରଚନା କରିଥିଲେ। ଗୁରୁ ବଶିଷ୍ଠ ସପ୍ତର୍ଷିଙ୍କ ମଧ୍ୟରେ ଅନ୍ୟତମ ଥିଲେ। ତେବେ ଏକାଦଶ ଗୁରୁ ମଧ୍ୟରୁ ଏକାଦଶତମ ଗୁରୁ ହେଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଦକ୍ଷିଣ ଭାରତର କେରଳ ରାଜ୍ୟର କାଲାଡ଼ି ନାମକ ଏକ ଗ୍ରାମରେ ବ୍ରାହ୍ମଣ ପରିବାରରେ ଶିବଗୁରୁ ଦମ୍ପତିଙ୍କର ଔରସରୁ ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ହୋଇଥିଲା। ଅସାଧାରଣ ପ୍ରତିଭାର ଧନୀ ଆଦ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ମାତ୍ର 7 ବର୍ଷ ବୟସରେ ସମସ୍ତ ବେଦ ଅଧ୍ୟୟନ କରି ପାରଙ୍ଗମ ହୋଇଥିଲେ। କୋମଳ ବୟସରେ ହିଁ ମାତାଙ୍କଠାରୁ ଅନୁମତି ନେଇ ସେ ସନ୍ନ୍ୟାସ ମାର୍ଗର ବ୍ରତୀ ହୋଇ ଗୁରୁ ସନ୍ଧାନରେ ବାହାରି ପଡ଼ିଲେ। ସନାତନ ଧର୍ମର ମାନ୍ୟତା ଅନୁସାରେ ଶଙ୍କରାଚାର୍ଯ୍ୟ ସ୍ୱୟଂ ଆଦିଗୁରୁ ମହାଦେବଙ୍କର ଅବତାର ବୋଲି ବିଶ୍ୱାସ କରାଯାଏ। ଆଦି ଶଙ୍କରାଚାର୍ଯ୍ୟ ହିଁ ଭାରତ ଭୂଖଣ୍ଡର ଚାରିଦିଗରେ ଚାରୋଟି ପୀଠ ସ୍ଥାପନ କରିଥିଲେ। ଦକ୍ଷିଣରେ ଶୃଙ୍ଗେରୀ, ଯାହାକି କର୍ଣ୍ଣାଟକ, ପଶ୍ଚିମରେ ଦ୍ୱାରକା, ଯାହାକି ଗୁଜୁରାଟରେ, ପୂର୍ବରେ ପୁରୀ ଓଡ଼ିଶାରେ ଏବଂ ଉତ୍ତରରେ ଜ୍ୟୋତିର୍ମୟ ପୀଠ ବା ଯୋଶୀ ମଠ, ଯାହାକି ଉତ୍ତରାଖଣ୍ଡରେ ରହିଛି। ମାତ୍ର 32 ବର୍ଷ ଆୟୁଷରେ ଆଦି ଶଙ୍କରାଚାର୍ଯ୍ୟ ହିମାଳୟର ପବିତ୍ର କେଦାରନାଥ ଧାମରେ ଇହଲୀଳା ତ୍ୟାଗ କରିଥିଲେ। ତେବେ ଏମାନଙ୍କ ସହିତ ଆହୁରି ଅନେକ ଗୁରୁ ମଧ୍ୟ ଏହି ପୁଣ୍ୟଭୂମି ଭାରତବର୍ଷରେ ଜନ୍ମ ହୋଇ ଶିକ୍ଷା ସଂସ୍କାରର ଆଲୋକ ଦ୍ୱାରା ମାନବ ମାତ୍ରାର କଲ୍ୟାଣ ସାଧନ କରିଛନ୍ତି ବା ମାନବ ଜଗତର କଲ୍ୟାଣ ସାଧନ କରିଛନ୍ତି। ସେଇ କୋଟି କୋଟି ଗୁରୁଙ୍କୁ ସେମାନଙ୍କର ଚରଣରେ କୋଟି କୋଟି ପ୍ରଣିପାତ ଅର୍ପଣ କରୁଛି। ଜୟ ଗୁରୁ ଦେବଂ ଶରଣଂ, କୃଷ୍ଣ ବନ୍ଦେ ଜଗତ ଗୁରୁମ୍।